ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆରେ ଭାଙ୍ଗି ଦେବି ଚଟାଣ, ମୁଁ ଅଟଇ ପାଷାଣ। ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ।
ନ ମାନିବା ମୋହର ପଞ୍ଚମତୀ ମୋର ଚାଲିଗଲେ ଦ୍ୱିତୀୟ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ। କାହିଁକି କେଜାଣି ମନେ ମୋର ଆଜି ଲାଗୁଛି ସନ୍ଦେହ, ଘଟିବ କାଳେ କିଛି ଅଘଟଣ। ହେ ପ୍ରଭୁ ଦ୍ୱାରିକାଧୀଶ କେଶବ ମୁରାରୀ, ତମେ ହିଁ କେବଳ ମୋ ପଞ୍ଚ ସିନ୍ଦୁରକୁ ସାହା ଭରସା ପ୍ରଭୁ। ଭଲରେ ଭଲରେ ସେମାନଙ୍କୁ ମୋ ପାଖକୁ ଫେରାଇ ଆଣ। ତମେ ହିଁ କେବଳ ମୋ ପଞ୍ଚ ସିନ୍ଦୁରକୁ ସାହା ଭରସା, ସାହା ଭରସା, ତମେ ସାହା ଭରସା। କିଏ କିଏ ତୁ?
ମହାବଳୀ ଦୁଃଶା।
ତୁଷାର, କିନ୍ତୁ ଏଠାକୁ କାହିଁକି ଆସିଛୁ? କାହିଁକି ଏଠାକୁ ଆସିଛୁ?
ଆସିଛି ଲୋ ଯାଜ୍ଞସେନୀ, ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ହଁ ହଁ, ସେଇ କୁରୁ ସଭା ତଳେ।
ମୁଁ କେବେ ତୋ ସହିତ ସେ ଗୁରୁ ସଭାସ୍ଥଳକୁ ଯାଇପାରିବିନି, ଯାଇପାରିବିନି, ମୁଁ ଯାଇପାରିବିନି।
ଏଇ ଯାଜ୍ଞସେନୀ, ଆଲୋ କାହିଁକି ଯାଇପାରିବୁନି ଯାଜ୍ଞସେନୀ, କାହିଁକି ଯାଇପାରିବୁନି?
କାହିଁକି ନା ପତିମାନଙ୍କ ନିର୍ଦ୍ଦେଶରେ ମୁଁ କେବେ ହେଲେ ଯାଇ ନପାରେ ସେ ସ୍ୱର୍ଗ କଟକକୁ। ଏ ହସ୍ତିନା କଟକ ତ ମୋ ନିକଟରେ ତୁଚ୍ଛ ମାତ୍ର। ତେଣୁକରି ଭଲେ ଭଲେ କହୁଛି, ଚାଲିଯା।
ପତିଙ୍କ ନିର୍ଦ୍ଦେଶ। ଆଲୋ ପଞ୍ଚ ଭଞ୍ଜା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଏଇ ଯାଜ୍ଞସେନୀ, ଆଲୋ ଭଲରେ ନ ଗଲେ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
ନାଇଁ,
ତତେ ଭଲରେ କହୁଛେ, ମୋ ସହିତ ଚାଲି ଆସେ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ ଆଲୋ।
କଣ କହିଲୁ ମୂର୍ଖ? ନା ନା, ଆଜି ତୁ ମତେ କଣ କହିଲୁ? ଧରି ନେବୁ କେଶକୁ ମୋହର? ଆଜି ଯେହେତୁ ଋତୁମତୀ ମଧ୍ୟ ଆଜି ଦିବସରେ ସ୍ୱାମୀମାନେ ମୋର ନଛନ୍ତି ଅଙ୍ଗ, ତୁ ପୁଣି କହୁଅଛୁ ଧରି ନେବୁ କେଶକୁ ମୋହର? ନାଇଁ ମୂର୍ଖ ନାଇଁ, ଚାଲିଯା ଏଠାରୁ, ଭଲେ ଭଲେ କହୁଛି ଚାଲିଯା।
ଏଇ ଯାଜ୍ଞସେନୀ, ଆଲୋ ପଶା ଖେଳେ ଜିଣି ଅଛୁ ସକଳ ଐଶ୍ୱର୍ଯ୍ୟ, ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ। ଆଲୋ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ ଆଲୋ।
ନାଇଁ ମୂର୍ଖ ନାଇଁ, ତୁ ବୋଧେ ଭଲ ଭାବରେ ଜାଣିନାହୁଁ ଏ ମହାସତୀ ଯାଜ୍ଞସେନୀର ଶକ୍ତି କେତେ। ଭଲେ ଭଲେ କହୁଛି ଜାଗା ଛାଡ଼ି ଚାଲିଯା, ତା ନହେଲେ ମୋ କ୍ରୋଧାନଳରେ ଜାଳି ପଡ଼ି ତୋତେ ପାଉଁଶ କରିଦେବି।
ଆଲୋ ଚଳିଯାଅ ସର୍ବାଙ୍ଗ ମୋହର। ତଥାପି ତତେ ନ ଛାଡ଼ିବ ଏଇ ବୀର ଦୁଃଶାସନ।
ଦୁସରା।
ଆଲୋ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଲୋ ଭାଙ୍ଗି ଦେବି ଚଟାଣ, ମୁଁ ଅଟଇ ପାଷାଣ। ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ।
ରଖ ତୋହର ମିନତି, ଆସ ଯିବା ଝଟତି। ବସିଣ ବସି ବେଶ କର, ଆସ ଆସ, ଆର୍ତେ ନ କର ଗୋଳମାଳ।
ନାଇଁ ମୂର୍ଖ ନାଇଁ, ମୁଁ ତୋତେ ହାତ ଯୋଡ଼ି ନେଉରାଉଛି, ତୁ ମତେ ଛାଡ଼ିଦେ, ଚାଲି ଯା ଏ ଜାଗାରୁ, ଚାଲି ଯା ତୁ।
ଆଲୋ ନାଇଁ ଯାଜ୍ଞସେନୀ ନାଇଁ, ଆଲୋ ତୋହର ଅପେକ୍ଷାରେ ଅଛନ୍ତି 96 ରାଜା ସେଇ କୁରୁସଭା ତଳେ, ଆଉ ହୁଟକୋଣରେ ସୁଦ୍ଧା ଅପେକ୍ଷା କରିଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୁଁ ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ ଆଲୋ।
ହେ ମୋର ପଞ୍ଚପତି, ଆରେ କେଉଁଠି ଅଛ ତମେ? ଦେଖିଯାଅ, ଦେଖିଯାଅ ନିଜ ଚକ୍ଷୁରେ ଏ ପାପୀ ଦୁଃଶାସନ କିପରି ମୋ କେଶ ଧରି ନେଇଯିବାକୁ ବସିଛି। ହେ ପ୍ରଭୁ ଦ୍ୱାରିକାଧୀଶ କେଶବ ମୁରାରୀ, ଏ ତମେ କଣ ଆଜି ପାଷାଣ ହେଇଗଲ ଠାକୁରେ? ଓହ୍ଲେଇ ଆସ,
ମୁରାରୀ। ଏ ଯାଜ୍ଞସେନୀ, ଆଲୋ, ଆଜି ତୁ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛେ, ମୋ ସହିତ ଚାଲି ଆସେଇ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।